ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 14 ଜୁନ ରବିବାର। ଆଜି ରହିଛି ରାଜ୍ୟ ତଥା ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରତିଟି ଖବର ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆଜି ହେଉଛି ପହିଲି ରଜ। ଏ ନେଇକି ସଜବାଜ ମଧ୍ୟ ହୋଇଛି। ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ବଡ଼ ଘୋଷଣା ହୋଇଛି। ଚାଲନ୍ତୁ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣଙ୍କ ଜିଲ୍ଲାର ନାମ ଲେଖିବା ସହିତ ଜୟ ଜଗନ୍ନାଥ ବୋଲି କମେଣ୍ଟରେ ଲେଖିଦିଅନ୍ତୁ। ପ୍ରଥମ ଖବର, ତେବେ ଆଜି ହେଉଛି ପହିଲି ରଜ। ଓଡ଼ିଶାରେ ଉତ୍ସବ ମୁଖର, ଧୁମଧାମରେ ଆରମ୍ଭ ହୋଇଛି ରଜର ମଉଜ, ପ୍ରଥମ ଅର୍ଥାତ୍ ପହିଲି ରଜ। ତେବେ ଆଗାମୀ ଚାଷକୁ ଅନୁକୂଳ ପାଇଁ ମାଟିକୁ ପ୍ରସ୍ତୁତ କରି ପ୍ରକୃତିକୁ ସମ୍ମାନ ଜଣାଇ ଏହି ଦିନମାନଙ୍କରେ କୋଡ଼ି ହାଣିବା, ମାଟି ଖୋଳିବାକୁ ସମ୍ପୂର୍ଣ୍ଣ ବାରଣ ହୋଇଥାଏ। ପହିଲି ରଜରେ ପିଠା ପଣାଠୁ ଆରମ୍ଭ କରି ଚାରିଆଡ଼େ ଉତ୍ସବ ମୁଖର ଦେଖିବାକୁ ମିଳେ। ଆସନ୍ତାକାଲି ମୁଖ୍ୟ ଅର୍ଥାତ୍ ରଜ ସଂକ୍ରାନ୍ତି। ତେବେ ଏ ନେଇକି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଚାଲନ୍ତୁ ଖବର ଉପରେ ଡିଟେଲ୍ସ ନଜର ପକାଇବା। ରାଜ୍ୟରେ ବଦଳିବ ଘର ଭଡ଼ା ନିୟମ। କେନ୍ଦ୍ରରେ ମଡେଲ ଟେନାନ୍ସି ଆକ୍ଟ ଅନୁସାରେ ଚିଠା ପ୍ରସ୍ତୁତ। ଏଥର ଘର ଭଡ଼ାଟିଆ ଏବଂ ମାଲିକମାନଙ୍କ ପାଇଁ ସାବଧାନ। ଏଥର ସରକାର ଆଣୁଛନ୍ତି ନୂଆ ନିୟମ। 1967 ମସିହାର ରେକର୍ଡ ଭାଙ୍ଗି ଏଥର ନୂଆ ନିୟମ ଆସୁଛି, ଯାହାଫଳରେ କିଛିଟା ନିୟମ ମଧ୍ୟ ସରକାର କରିଛନ୍ତି। ଓଡ଼ିଶା ସହରାଞ୍ଚଳରେ ଭଡ଼ା ନିୟନ୍ତ୍ରଣ ଅଧିନିୟମ 2026 ଚିଠା ଜାରି ହେବ। ଘର ଭଡ଼ା ଦେବା, ଘର ଭଡ଼ା ନେବା ଲିଖିତ ଆକାରରେ ହେବ। ତେବେ ଏ ନେଇକି ରେଜିଷ୍ଟର ମେଣ୍ଟେନ ହେବ, ଅନଲାଇନରେ ମଧ୍ୟ ଚୁକ୍ତି ହେବ। ଘର ମାଲିକ ଭଡ଼ାଟିଆ ବିବାଦର ଶୀଘ୍ର ସମାଧାନ ହେବ। ଏଥିପାଇଁ ସ୍ୱତନ୍ତ୍ର ନ୍ୟାୟାଳୟ ମଧ୍ୟ ଗଠନ ହେବ। ଚିଠା ଆଇନରେ ଘର ମାଲିକ ଭଡ଼ାଟିଆଙ୍କ ଅଧିକାର, ଦାୟିତ୍ୱ, ବିବାଦର ସମାଧାନ ସବୁକିଛି ବ୍ୟାପକ ପ୍ରସ୍ତୁତି ହେବ। ସବୁକିଛି ଅନଲାଇନ ରେଜିଷ୍ଟର ମେଣ୍ଟେନ କରାଯିବ। ପରବର୍ତ୍ତୀ ଖବର ଏକ ସୁବିଧା ଖବର। ବିଶେଷ କରି 5 ଟଙ୍କାରେ ଯାତ୍ରା କରିବେ 60 କିଲୋମିଟର ରାସ୍ତା। ଏଭଳି ଏକ କାର ତିଆରି କରିଛନ୍ତି, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ବଡ଼ ବଡ଼ ଅଟୋମୋବାଇଲ କମ୍ପାନୀ ମାନେ ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି। କେରଳର ଜଣେ ବ୍ୟକ୍ତି କରି ଦେଖାଇଛନ୍ତି ଆଶ୍ଚର୍ଯ୍ୟର କଥା। ଏକ ଇଲେକ୍ଟ୍ରିକ କାର ବାହାରି କରିଛନ୍ତି। ଏକ ଇଲେକ୍ଟ୍ରିକ କାର ନିଜେ ତିଆରି କରିଛନ୍ତି। ପେଟ୍ରୋଲ ଡିଜେଲ ଦର ବଢିବାରୁ ଇଲେକ୍ଟ୍ରିକ କାର ନିଜେ ଘରେ ତିଆରି କରିଛନ୍ତି। ଏହାକୁ ମିନି କାର ବା ଗୋଲ୍ଡ କାର୍ଡ ବୋଲି ଦେଖାଯାଉଛି। ତେବେ ଏହା ଆକାରରେ ଛୋଟ ହେଲେ ମଧ୍ୟ ମାତ୍ର 5 ଟଙ୍କାରେ 60 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। କାର seat, steering, electric motor, battery pack, basic control ସବୁ ସିଷ୍ଟମ ଲଗାଯାଇଛି। ଏହାର ଡିଜାଇନ ଲକ୍ଜରୀ ବା ଷ୍ଟାଇଲିଶ ପାଇଁ କି ହେଇନି, ବରଂ ୟୁଜରଙ୍କର ଦୈନନ୍ଦିନ ଆବଶ୍ୟକତା ସୁବିଧାକୁ ଧ୍ୟାନରେ ରଖି ପ୍ରସ୍ତୁତ ମଧ୍ୟ କରିଛନ୍ତି। ତେବେ 60 କିଲୋମିଟର ଯାତ୍ରା ପାଇଁ ମାତ୍ର 5 ଟଙ୍କା ଖର୍ଚ୍ଚ କରାଯିବ, ଯାହା ଏବେ ବଡ଼ ବଡ଼ ଅଟୋମୋବାଇଲ କାର ମଧ୍ୟ ଇଲେକ୍ଟ୍ରିକ କାର ସିଷ୍ଟମକୁ ମଧ୍ୟ ଆଶ୍ଚର୍ଯ୍ୟ କରି ପକେଇଛି। ପରବର୍ତ୍ତୀ ଖବର, ତେବେ ପୁରୀରେ ଏବେ ରେଳ ଷ୍ଟେସନ ନବୀକରଣ ପାଇଁ କି ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି ସରକାର। ତେବେ ପୁରୀ ରେଲୱେ ଷ୍ଟେସନ ଟର୍ମିନାଲ କାର୍ଯ୍ୟ ଅଗ୍ରଗତି ହୋଇଛି। ପୁରୀକୁ ଯାତ୍ରୀକୁ ଆଗମନ ବୃଦ୍ଧି ପାଉଥିବାରୁ ଯାତ୍ରୀଙ୍କ ସୁବିଧା ପାଇଁ କି ପୁରୀ ରେଳ ଷ୍ଟେସନରେ ନବୀକରଣ ହେବ, ନୂଆ ଟର୍ମିନାଲ ହେବ, ନୂତନ ପ୍ରକାର ହେବ। ଆସନ୍ତା 2027 ମାର୍ଚ୍ଚ ସୁଦ୍ଧା ରେଳ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଇଯିବ, ତେବେ ଶେଷ ହେଇଯିବ। ତା ସହିତ ମଧ୍ୟ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ପରିଣତ ହେବ ପୁରୀ। ତେବେ ଆଗକୁ ମଧ୍ୟ ଏ ନେଇକି ବଡ଼ ଘୋଷଣା କରିଛନ୍ତି ସରକାର। ପୁରୀବାସୀଙ୍କ ପାଇଁ ନୂତନ ସରକାର ନୂଆ ଯୋଜନା ମଧ୍ୟ ଆରମ୍ଭ କରିବା ପାଇଁ ଯାଉଛନ୍ତି। ପରବର୍ତ୍ତୀ ଖବର, ଜୁନ ମାସରେ ଭୀଷଣ ଗରମ ଯୋଗୁରୁ ଏଥର ବାସୀକୁ ବଡ଼ ଝଟକା ମିଳିଛି। ତେବେ ବିଦ୍ୟୁତ ବିଲ୍ ଧୀରେ ଧୀରେ ବଢ଼ିପାରେ। ପୂର୍ବରୁ ବିଦ୍ୟୁତ କମ୍ପାନୀ ମାନେ ଏଥର ଅତିରିକ୍ତ ଚାର୍ଜ 3 ମାସରେ ଆଦାୟ କରୁଥିଲେ, ଏବେ ଚାର୍ଜ ପ୍ରତି ମାସରେ ନିଆଯିବ। ତେବେ ବିଶେଷ କରି ବିଦ୍ୟୁତ ଉତ୍ପାଦନ ବା କିଣିବାର ଖର୍ଚ୍ଚ ବଢୁଛି, ଯାହାଫଳରେ ଟାଟା ପାୱାର ଅଞ୍ଚଳରେ ଗ୍ରାହକକୁ 1% ଅଧିକ ଦେବାକୁ ପଡ଼ିପାରେ। ତା ସହିତ ଯେଉଁମାନେ 500 ୟୁନିଟରୁ ଅଧିକ ବିଦ୍ୟୁତ ବିଲ୍ ବ୍ୟବହାର କରୁଛନ୍ତି, ତାଙ୍କ ବିଲ୍ ବଢିଯିବ। ଯେଉଁମାନେ 200ରୁ 400 ୟୁନିଟ୍ ବିଦ୍ୟୁତ ବ୍ୟବହାର କରୁଛନ୍ତି, ତାଙ୍କୁ ମଧ୍ୟ ବିଦ୍ୟୁତ ଅଧିକ ପ୍ରଭାବିତ ହେବେ ନାହିଁ। ସରକାର ସବସିଡି ପାଉଥିବା ଗ୍ରାହକକୁ ତୁରନ୍ତ କୌଣସି ବଡ଼ ପଦକ୍ଷେପ ପଡ଼ିବ ନାହିଁ, କିନ୍ତୁ 500 ୟୁନିଟରୁ ଯେଉଁମାନେ ଅଧିକ ବ୍ୟବହାର କରୁଛନ୍ତି, ତାଙ୍କ ବିଦ୍ୟୁତ ବିଲ୍ ଅଧିକ ପଡ଼ିଯିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଆସୁଛି ମୌସୁମୀ। ମୌସୁମୀ ଛୁଇଁଲାଣି ଓଡ଼ିଶାରେ। ବିଶେଷ କରିକି ଏବେ 16ଟି ଜିଲ୍ଲାରେ ମଧ୍ୟ ୟେଲୋ ଆଲର୍ଟ କରିଛି ପାଣିପାଗ ବିଭାଗ। ତେବେ ଆଜିଠାରୁ ବର୍ଷା ହେବ, କୁଆପଥର ବର୍ଷା ହେବ। 50ରୁ 60 କିଲୋମିଟର ବେଗରେ ପବନ ମଧ୍ୟ ବହିବ। ବିଶେଷ କରି କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଚାନ୍ଦବାଲି ଏବଂ ଭଦ୍ରକରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତା ସହିତ ମଧ୍ୟ ବିଶେଷ କରି ପାଣିପାଗ ବିଭାଗ କହିଛି, ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ମଧ୍ୟ ଏବେ ମତ୍ସ୍ୟଜୀବୀକୁ ମନା କରାଯାଇଛି ସମୁଦ୍ରକୁ ଯିବା ପାଇଁ। ତା ସହିତ ମଧ୍ୟ କୁହାଯାଇଛି, 50ରୁ 60 କିଲୋମିଟର ବେଗରେ ପବନ ମଧ୍ୟ ବହିବ। ପରବର୍ତ୍ତୀ ଖବର, କେଜିରୁ ପିଜି ମାଗଣା ଶିକ୍ଷା, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଉପହାର। ପ୍ରାଇଭେଟ ଛାତ୍ରଛାତ୍ରୀଙ୍କ ଉପରେ ବଡ଼ ଖୁସି ଖବର। ଏଥର ଦେୟମୁକ୍ତ ହେବ, ଯାହାଫଳରେ ଗରିବ ପରିବାରକୁ ମିଳିବ ଆର୍ଥିକ ଆଶ୍ୱସ୍ତି। ଡ୍ରପ୍ ଆଉଟ୍ ରୋକିବା ପାଇଁ ସରକାର ବଡ଼ ଯୋଜନା କରିଛନ୍ତି। ଆର୍ଥିକ ଅନଗ୍ରସର ପିଲାଙ୍କୁ ଉଚ୍ଚଶିକ୍ଷା ପାଇଁ ବଡ଼ ସୁଯୋଗ। ଦେୟମୁକ୍ତ ଶିକ୍ଷା ଫଳରେ ଗରିବ ପରିବାରକୁ ମିଳିବ ବଡ଼ ଆଶ୍ୱସ୍ତି। ଡ୍ରପ୍ ଆଉଟ୍ ରୋକିବା ପାଇଁ ସରକାର ହେବେ ଏହି ଯୋଜନା। ବିଶେଷ କରି କେଜିରୁ ପିଜି ପର୍ଯ୍ୟନ୍ତ କୌଣସି ଟଙ୍କାଟେ ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ବାପା ମାଙ୍କ ପାଇଁ ସବୁଠାରୁ ବଡ଼ ଖର୍ଚ୍ଚ ପାଠପଢ଼ା। ଏ ନେଇକି ସରକାର ସବୁ ବହନ କରିବେ ବୋଲି କୁହାଯାଉଛି। ତେବେ ରାଜ୍ୟରେ ଅନ୍ୟ ସହରରେ ଇଂରାଜୀ ମିଡିୟମ ସ୍କୁଲରେ କେଜିରୁ ଯୁକ୍ତ 2 ପର୍ଯ୍ୟନ୍ତ ଏଥର ମାଗଣା ଶିକ୍ଷା ପ୍ରଦାନ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ପରବର୍ତ୍ତୀ ଖବର, ସରପଞ୍ଚ ଚାମେଲି ଓଝା ଗିରଫ ଦାବି ନେଇକି ଏବେ କେନ୍ଦ୍ରାପଡ଼ାରେ ହାଇଡ୍ରାମା। ଜେଲ୍ ଭିତରେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ପୁଣି ଅଣାଗଲା ହସ୍ପିଟାଲ। ମାଙ୍କ ଅଭିଯୋଗ, ବିନା ସୂଚନାରେ ଝିଅକୁ ଗିରଫ କରିଛି ପୋଲିସ। ନ୍ୟାୟ ପାଇଁକି ସରକାରକୁ ନିବେଦନ କଲେ ଚାମେଲି। ଜେଲ୍ ଗଲେ କେନ୍ଦ୍ରାପଡ଼ା ତିଖିରି ପଞ୍ଚାୟତର ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝା। ପୋଲିସ ଆଜି ଚାମେଲି ଓଝା ଗିରଫ କରି ଏସଡିଏମ୍ କୋର୍ଟରେ ମଧ୍ୟ ହାଜର କରିଥିଲା। ତେବେ କୋର୍ଟ ଗଲା ପରେ ହଠାତ୍ ତାଙ୍କ ଦେହ ଖରାପ ହୋଇଥିଲା। ପୁନର୍ବାର ତାଙ୍କର ମେଡିକାଲ ଟେଷ୍ଟ ମଧ୍ୟ ହୋଇଥିଲା। ତେବେ କଥା ଉଠୁଛି, ବେଡ୍ ନ ମିଳି ମଧ୍ୟ ତାଙ୍କୁ ତଳେ ଶୁଆଇ ଦେଇଥିଲେ, ଏଭଳି ମଧ୍ୟ ସ୍ଥିତି ଆସିଛି। ବିଧାୟକ ଆଇଆଇସି ତାଙ୍କୁ ଖରାପ କଥା କହିଛନ୍ତି। 10 ତାରିଖରେ ନିଜ ପଞ୍ଚାୟତର ସମସ୍ୟା ନେଇ ଚାମେଲି ଓଝା ମହାକାଳପଡ଼ା ବିଧାୟକ ମଧ୍ୟ ବିଡିଓକୁ ମଧ୍ୟ ପାଖକୁ ଯାଇଥିଲେ। ତେବେ ଭିଡିଓ ସୁଟିଂ କରିବାରୁ ଆରମ୍ଭ ହୋଇଥିଲା ବିବାଦ। ଏଭଳି ଘଟଣାକୁ ନେଇ ବି ଚାଞ୍ଚଲ୍ୟ ସୃଷ୍ଟି ହୋଇଛି ଓଡ଼ିଶାରେ। ତେବେ ଏ ନେଇକି ଆପଣଙ୍କର ମତ ଦେବେ ଚାମେଲି ଓଝାଙ୍କୁ ନେଇକି। ପୁଣି ମହଙ୍ଗା ହେବ ପେଟ୍ରୋଲ ଡିଜେଲ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବରେ ବଢୁଛି ଅଶୋଧିତ ତୈଳ ଦର। ଗତ ମାସରେ ଚାରି ଥରରେ 7 ଟଙ୍କା 50 ପଇସା ଦାମ ବଢିଛି। ତେବେ କୁହାଯାଉଛି ଯେ ଆସନ୍ତା ମାସରେ ମଧ୍ୟ ପୁଣି 2.5 ଟଙ୍କା ବଢିପାରେ। ତେବେ 2 ମାସ ଭିତରେ 10 ଟଙ୍କା ବଢିଛି ଇନ୍ଧନ ଦର। ପେଟ୍ରୋଲ ଡିଜେଲ ମହଙ୍ଗା ହେଲେ ବଢୁଛି ସବୁ ଦର। ଦୁଧ, ଫଳ, ପନିପରିବା, ଡାଲି, ମାଛ, ମାଂସ, ନିତ୍ୟଦିନ ବ୍ୟବହାର ହେଉଛି ଜିନିଷ ସବୁ ମହଙ୍ଗା ହୋଇଯାଇଛି। ପ୍ରଶ୍ନ ଉଠୁଛି, ଡିଜେଲ ଏବଂ ପେଟ୍ରୋଲ 120 ଟଙ୍କା ଛୁଇଁବା ପରେ ସରକାରଙ୍କର କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନାହିଁ। ଏ ନେଇକି ପେଟ୍ରୋଲ ଦର କେତେ ଟଙ୍କା ଅଛି ଆପଣଙ୍କ ଏରିଆରେ, ନିଶ୍ଚିନ୍ତ ଗୋଟିଏ କମେଣ୍ଟ କରିଦେବେ। ପରବର୍ତ୍ତୀ ଖବର ହେଉଛି, ସିନିୟର ସିଟିଜେନଙ୍କ ପାଇଁ ବଡ଼ ଖୁସି ଖବର। ଅଷ୍ଟମ ବେତନ କମିଶନ ପେନସନକୁ ନେଇକି ବଡ଼ ପରିବର୍ତ୍ତନ। ବର୍ତ୍ତମାନ 50% ପେନସନ ମିଳୁଥିବା ବେଳେ ଏହାକୁ 67% କରାଯିବ। ସବୁଠାରୁ ବଡ଼ କଥା ହେଉଛି, ବୟସ ବଢ଼ିବା ସହିତ ପେନସନ ବଢ଼ିବ। 65 ବର୍ଷରେ 70%, 70 ବର୍ଷରେ 75% ଏବଂ 85 ବର୍ଷରେ 90% ପେନସନ ମିଳିପାରେ। ଆଉ 90 ବୟସରେ ମଧ୍ୟ 100% ପେନସନ ମିଳିବ। ତେବେ ଏପର୍ଯ୍ୟନ୍ତ ପ୍ରସ୍ତାବ ମାତ୍ର, ଅନ୍ତିମ ନିଷ୍ପତ୍ତି ହୋଇନାହିଁ। ତେବେ ଆପଣଙ୍କ ଘରେ କେହି ପେନସନ ପାଉଛନ୍ତି କି? ନିଶ୍ଚୟ ଗୋଟେ କମେଣ୍ଟ କରିବେ। ପରବର୍ତ୍ତୀ ଖବର, ତେବେ ବଡ଼ ସୂଚନା ଅଛି, ରାଜ୍ୟରେ ଏବେ ବଦଳିବ କିଛିଟା ନିୟମ। ତେବେ ବହୁ ଜିଲ୍ଲା ଏବଂ ସହର ନାମ ବଦଳିଯିବ। ରାଜ୍ୟ ସରକାରଙ୍କ ବିଶେଷଜ୍ଞ କମିଟି ଅନୁସାରେ 50ରୁ ଅଧିକ ସ୍ଥାନର ନାମ ପରିବର୍ତ୍ତନ ହେବ। ଯେମିତିକି ବ୍ରହ୍ମପୁରକୁ ନାମ ବ୍ରହ୍ମପୁର, ଖୋର୍ଦ୍ଧାକୁ ନାମ ଖୋର୍ଦ୍ଧା, କେଉଁଝରକୁ ନାମ କେନ୍ଦୁଝର ଏବଂ ରାଉରକେଲାକୁ ନାମ ରାଉରକେଲା, ତାଳଚେରକୁ ତାଳଚେର, ଜୟପୁରକୁ ଜୟପୁର, ଏମିତି ସବୁ ଅଛି। ଇଂରାଜୀ ଶାସନ ସମୟରେ ବିକୃତ ହୋଇଥିବା ନାମକୁ ମୂଳ ଓଡ଼ିଆ ରୂପକୁ ଫେରାଇ ଆଣିବା ପାଇଁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଆପଣଙ୍କ ଜିଲ୍ଲା ବା ସହର ନାମ ବଦଳିପାରେ। ଏବେ ସୁଦ୍ଧା କେବଳ ସୁପାରିଶ, ସରକାରଙ୍କ ଅନୁମୋଦନ ପରେ ଚୂଡ଼ାନ୍ତ ନିଷ୍ପତ୍ତି ହେବ। ତେବେ ଆପଣ କେଉଁ ଜିଲ୍ଲାର, ନିଶ୍ଚୟ ଗୋଟେ କମେଣ୍ଟ କରିଦେବେ। ପରବର୍ତ୍ତୀ ଖବର ଏକ ଦୁଃଖଦ ଖବର। ଦିଲ୍ଲୀରେ ଛାତିଥରା ଦୁଃଖ ଘଟଣା। ସନ୍ତାନର ସ୍ୱପ୍ନ ନେଇ ଭାରତ ଆସିଥିଲେ, କିନ୍ତୁ ଘରକୁ ଫେରିଲେନି। ଆଇଭିଏଫ୍ ଚିକିତ୍ସା ପାଇଁ ଆଫ୍ରିକାରୁ ଦିଲ୍ଲୀ ଆସିଥିବା ଦମ୍ପତି ଜୀବନ ନେଇଗଲା ହୋଟେଲ ଅଗ୍ନିକାଣ୍ଡ। ଭୟଙ୍କର ନିଆଁ ଧୂଆଁରୁ ବଞ୍ଚିବାକୁ ବାଥରୁମର ଆଶ୍ରୟ ନେଇଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ପରସ୍ପରକୁ ହାତ ଛାଡ଼ି ନଥିଲେ। ସୁଭଦ୍ରା ଟଙ୍କାକୁ ନେଇକି ବଡ଼ ଖବର। ସୁଭଦ୍ରା ହିତାଧିକାରୀ ପାଇଁ ଖୁସି ଖବର। 1 କୋଟି ମହିଳାକୁ ମିଳିବା ପାଇଁ ଯାଉଛି ଟଙ୍କା। ଏଥର ସମସ୍ତଙ୍କର ମିଳିବ ପଞ୍ଚମ କିସ୍ତି ଉପରେ। ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା ଆସିବ। ସରକାର 26% ସୁଭଦ୍ରା ହିତାଧିକାରୀକୁ ସ୍କିଲିଂ ବା ଟ୍ରେନିଂ ଦେବା ପାଇଁ ପ୍ଲାନ୍ କରୁଛନ୍ତି। 21ରୁ 35 ବର୍ଷର ମହିଳାକୁ ତାଲିମ ଦେଇ ନିଯୁକ୍ତି, ଉଦ୍ୟୋଗୀ ହେବାର ସୁଯୋଗ ଦିଆଯିବ। ଅର୍ଥାତ୍ କେବଳ ଟଙ୍କା ନୁହେଁ, କାମ ଏବଂ ରୋଜଗାର ସୁବିଧା ମଧ୍ୟ ମିଳିବ। ଆପଣଙ୍କ ଘରେ କେହି ସୁଭଦ୍ରା ଟଙ୍କା ପାଇଛନ୍ତି କି? ନିଶ୍ଚୟ କମେଣ୍ଟରେ ୟେସ୍ ଲେଖିଦେବେ। ପରବର୍ତ୍ତୀ ଖବର, ବଡ଼ ସୂଚନା। ତେବେ କଲେଜ ଭିତରୁ ମିଳିଲା କୋଟି କୋଟି ଟଙ୍କାର ଚିରା ନୋଟ। କଲେଜ କୋଲକାତାର ସୁରେନ୍ଦ୍ର ସାଏ କଲେଜରୁ ଏକ ବନ୍ଦ କୋଠରୀରୁ ଦୁଇଟି ସୁଟକେସ୍ ମିଳିଛି। ସୁଟକେସ୍ ଭିତରେ ଚିରା ଏବଂ ନଷ୍ଟ ହୋଇଥିବା ନୋଟ ବଣ୍ଡଲ ଥିଲା। ଏଥିସହିତ ମଧ୍ୟ ଗୋଟିଏ ବନ୍ଧୁକ ଉଦ୍ଧାର ହୋଇଛି। ସଫେଇ କାମ ସମୟରେ କର୍ମଚାରୀମାନେ ସୁଟକେସ୍ ଦେଖିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସବୁ ଜବତ କରିଛି। ନୋଟ ଗୁଡ଼ିକ ମୂଲ୍ୟ ଏଯାଏଁ ଜଣାପଡ଼ିନାହିଁ, ହେଲେ କୋଟି କୋଟି ଟଙ୍କା ଥାଇପାରେ କୁହାଯାଉଛି। ଟଙ୍କା କିଏ ରଖିଥିଲା, କାହିଁକି ରଖିଥିଲା, ସେ ନେଇ ତଦନ୍ତ ଚାଲିଛି। ବନ୍ଧୁକର ମାଲିକ କିଏ, ତା ନେଇ ଖୋଜୁଛି ପୋଲିସ। ଘଟଣା ପରେ କଲେଜର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବନ୍ଦ କୋଠରୀରେ ଥିବା ଏତେ ଟଙ୍କା ଏବଂ ବନ୍ଧୁକ ଆସିଲା କେମିତି, ସେ ନେଇ ପ୍ରଶ୍ନ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଯୋଗ୍ୟତା ଲୁଚାଇ ଚାକିରି କଲେ ଚାକିରି ଯାଇପାରେ। କମ୍ ଶିକ୍ଷାଗତ ଯୋଗ୍ୟତା ପାଇଁ ଥିବା ଚାକିରିରେ ଅଧିକ ପାଠ ପଢ଼ିଥିବା ବ୍ୟକ୍ତିକୁ ନିଯୁକ୍ତି ମିଳିବ ନାହିଁ। ଏନେଇ ସୁପ୍ରିମକୋର୍ଟ କହିଛନ୍ତି, ଯଦି କେହି ନିଜର ଉଚ୍ଚ ଶିକ୍ଷାଗତ ଯୋଗ୍ୟତାକୁ ଲୁଚାଇ ଚାକିରି କରନ୍ତି, ତେବେ ନିଯୁକ୍ତି ହେବ ନାହିଁ। ସିଣ୍ଡିକେଟ୍ ବ୍ୟାଙ୍କରେ ଏକ ଆଟେଣ୍ଡାନ୍ସ ଚାକିରି ମାମଲାରେ ସୁପ୍ରିମକୋର୍ଟ ରାୟ ଶୁଣାଇଛନ୍ତି। ଚାକିରି ପାଇଥିବା ବ୍ୟକ୍ତି ଜଣ ଗ୍ରାଜୁଏଟ୍ ଥିଲେ, କିନ୍ତୁ ଏହି ତଥ୍ୟ ଲୁଚାଇଥିଲେ। ସୁପ୍ରିମକୋର୍ଟ କହିଛନ୍ତି, ଏହି ଚୟନ ପ୍ରକ୍ରିୟା ସ୍ୱଚ୍ଛତାକୁ ପ୍ରଭାବିତ କରିଛି। କମ୍ ଶିକ୍ଷିତ ଲୋକଙ୍କୁ ଥିବା ଚାକିରି ସେମାନଙ୍କ ପାଇଁ ସଂରକ୍ଷିତ ରହିବ। ଅଧିକ ଯୋଗ୍ୟତା ଥିବା ପ୍ରାର୍ଥୀମାନେ କମ୍ ଯୋଗ୍ୟତା।
ଥିବା ଲୋକଙ୍କ ସୁଯୋଗ ଛଡ଼ାଇ ପାରିବେ ନାହିଁ। ସରକାରୀ ନିଯୁକ୍ତି ସବୁବେଳେ ବିଜ୍ଞପ୍ତିରେ ପ୍ରକାଶ ପାଇଥିବା ବେଳେ, ତେଣୁ ଚାକିରିରେ ଆବେଦନ ବେଳେ କୌଣସି ଶିକ୍ଷାଗତ ତଥ୍ୟ ଲୁଚେଇବା ବିପଜ୍ଜନକ ହୋଇପାରେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର ହେଉଛି, ମୁଖ୍ୟମନ୍ତ୍ରୀ 2 ବର୍ଷ ପୂର୍ତ୍ତି ଅବସରରେ ବଡ଼ ଘୋଷଣା। ଏସ୍ଏଚଜି ମହିଳାକୁ 10,000 ଟଙ୍କା ମିଳିବ ବିନା ସୁଧରେ। ଯେତିକି ଟଙ୍କା ନେବେ ସେତିକି ଟଙ୍କା ସୁଝିବେ। ତା ସହିତ କିଛି ଋଣ ଛାଡ଼ ମଧ୍ୟ ଅଛି। ସେପଟେ ମଧ୍ୟ ବଡ଼ ଘୋଷଣା କରିଛନ୍ତି, ଏଥର ଏମ୍ଏସ୍ଏମ୍ଇ ଯୋଜନାରେ 10 ଲକ୍ଷ ପରିବର୍ତ୍ତେ 20 ଲକ୍ଷ ମିଳିବ ଉଦ୍ୟୋଗପତିମାନଙ୍କୁ, କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ତା ସହିତ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଯୋଗ୍ୟ ହିତାଧିକାରୀ ରାସନ କାର୍ଡ ପାଇଁ ଆବେଦନ କଲେ 30 ଦିନ ଭିତରେ ରାସନ କାର୍ଡ ମଧ୍ୟ ମିଳିଯିବ। ଇଏ ଥିଲା ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାର ଯୋଜନା। ତା ସହିତ ବାହାର ଯୋଜନା ହେଲା ଯେ ଥାଲାପତି ବିଜୟ ମଧ୍ୟ ଚାଷୀମାନଙ୍କ ପାଇଁ ଋଣ ଛାଡ଼ କରିଛନ୍ତି। ତେବେ କୁହାଯାଉଛି, 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିଛନ୍ତି ତାମିଲନାଡୁରେ ଥାଲାପତି ବିଜୟ ବା ମୁଖ୍ୟମନ୍ତ୍ରୀ। ତା ସହିତ କହିଛନ୍ତି, ଏଠି ଦୁର୍ନୀତି ଚାଲିବ ନାହିଁ। ସେପଟେ ମଧ୍ୟ କହିଛନ୍ତି, ମହିଳାଙ୍କୁ 3000 ପ୍ରତି ମାସରେ ମିଳିବ ଦିଲ୍ଲୀ ସରକାର। ତେବେ ଏ ନେଇକି ଆପଣଙ୍କର ମତ କ'ଣ, ନିଶ୍ଚୟ କମେଣ୍ଟରେ କହିବେ। ତା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବେ, ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।